ପାଣି ଟୋପାଏ ପାଇଁ ତରସିବ ପାକିସ୍ତାନ। ଚାରିଆଡ଼େ ହେବ ହାହାକାର, ପଡ଼ିଯିବ ମରୁଡ଼ି, ଶୋଷିଲା ହୋଇ ମରିବ ପଡ଼ୋଶୀ ଦେଶ। ଇଏ ହେଉଛି ଚେନାବ ନଦୀ, ଯେଉଁଠି ପାଣିର ସୁଅ ଛୁଟୁଥିଲା ତାହା ଆଜି ଶୁଖିଲା ପଡ଼ିଛି। ଯୁଆଡ଼େ ଦେଖିବ ସିଆଡ଼େ କେବଳ ମାଟି ଆଉ ପଥର ଦେଖାଯାଉଛି। ପାକିସ୍ତାନ ବିରୋଧରେ ଭାରତ ୱାଟର ଷ୍ଟ୍ରାଇକ୍ ପରେ ଇଏ ହେଉଛି ତାର ଦୃଶ୍ୟ। ପାକିସ୍ତାନକୁ ପାନେ ଦେବାକୁ ଅଣ୍ଟା ଭିଡ଼ିଛି ଭାରତ। ହାତରେ ନ ମାରି ପାଣିରେ ମାରିବାକୁ କରୁଛି ପ୍ଲାନିଂ। ପାଣି ବୁନ୍ଦାଏ ପାଇଁ ପାକିସ୍ତାନକୁ ଛଟପଟ କରି ମାରିବାକୁ କରୁଛି ଯୋଜନା। ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିବା ପରେ ପାକିସ୍ତାନ ବିରୋଧରେ ଆଉ ଏକ ବଡ଼ ଆକ୍ସନ ନେଇଛି ଦେଶ। ବାଗଲିହାର ଡ୍ୟାମ୍ ଦେଇ ଚେନାବ ନଦୀର ପାଣି ବନ୍ଦ କରିଦେଇଛି ଭାରତ। ଏହାପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ଶୁଖିଲା ପଡ଼ିଛି। ପାକିସ୍ତାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାର କିଛି ଘଣ୍ଟା ପରେ ଏହି ପଦକ୍ଷେପ ନେଇଛି ଭାରତ।
देखिए, ये बहुत बड़ी उपलब्धि है। जैसे पाकिस्तान ने हिंदुस्तान को तंग करके रखा हुआ है, ये करना बिल्कुल बहुत ही सही है। ये स्टेप सरकार का बहुत अच्छा है। अब देखिए, जकदम जंग करना भी कोई वो बनता नहीं है, मगर फिर भी जो ये हिंदुस्तान सरकार उनको बहुत सारे तरीकों से जवाब दे रही है, बहुत अच्छी बात है और ऐसा करना भी जायज़ है।
ବାଗଲିହାର ଡ୍ୟାମ୍ ଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ଜଳ ପ୍ରବାହ ହୋଇଥାଏ। ଜଳସ୍ତର କମିବା ପରେ ପାକିସ୍ତାନର ଚାଷ କାମ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ପାଣି ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରେ ପାକିସ୍ତାନ। ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। କେବଳ ବାଗଲିହାର ନୁହେଁ, ଆଗାମୀ ଦିନରେ ଭାରତ ଝେଲମ ନଦୀର କୃଷ୍ଣା ଗଙ୍ଗା ଡ୍ୟାମ୍ ମଧ୍ୟ ବନ୍ଦ କରିବାକୁ ଯୋଜନା କରିଛି।
हमें खुशी है कि सरकार ने पाकिस्तान का पानी बंद करा है। हम चाहते हैं कि पाकिस्तान को मुंह तोड़ जवाब मिलना चाहिए। जैसे उन्होंने पहलगाम में अटैक करके हमारे बहुत सारे जो टूरिस्ट हैं, जो नाम पूछ पूछ के टारगेट किया उनको, उस हिसाब से हम चाहते हैं कि उनको ठोको, पाकिस्तान को मुंह तोड़ जवाब मिलना चाहिए। उन्होंने हमारे 28 मारे, हमें उनके 500 मार के आना चाहिए।
ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଅଧୀନରେ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀ ଗୁଡ଼ିକର ଜଳକୁ ଦୁଇ ଦେଶ ମଧ୍ୟରେ ବାଣ୍ଟିବାକୁ ନିଷ୍ପତ୍ତି ହୋଇଥିଲା। ପହଲଗାମରେ ହମଲା ପରେ ଭାରତ ପୁରୁଣା ଚୁକ୍ତିନାମାକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି। ଚେନାବ ନଦୀ ଉପରେ ଥିବା ବାଗଲିହାର ବନ୍ଧକୁ ନେଇ ମଧ୍ୟ ଦୀର୍ଘ ସମୟ ଧରି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ବିବାଦ ଲାଗି ରହିଛି। ପାକିସ୍ତାନ ପୂର୍ବରୁ ଏହି ମାମଲାରେ ବିଶ୍ୱ ବ୍ୟାଙ୍କଠାରୁ ମଧ୍ୟସ୍ଥତା ଲୋଡ଼ିଥିଲା। ସେହିପରି କିଶନଗଙ୍ଗା ବନ୍ଧ ମଧ୍ୟ ଆଇନଗତ ଓ କୂଟନୈତିକ ଯାଞ୍ଚର ସମ୍ମୁଖୀନ ହୋଇଛି। Bureau report, OTV.